Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.3ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ସଂଖ୍ୟାରେଖା ଓ ସଂଖ୍ୟାରେଖାରେ କିଭଳି ଅଙ୍କ ଗୁଡ଼ିକ ସ୍ଥାପନ ହୁଏ ସେଇଟା ବୁଝିବା। ପ୍ରଥମେ ଦେଖ, ସଂଖ୍ୟାରେଖା କ'ଣ, ମୁଁ ସେଇଟା ଡ୍ର କରିକି ତୁମକୁ ବୁଝାଉଛି। ସଂଖ୍ୟାରେଖା ମାନେ ତୁମେ ସାଧାରଣ ଭାବରେ ଭାବ ଗୋଟିଏ ରେଖା ବା ଗୋଟିଏ ଗାର। ମୁଁ ଏଠି ଗୋଟେ ରେଖା ଅଙ୍କନ କଲି। ପ୍ରଥମେ ଲେଖିବି, ଡାହାଣ ପଟେ ଯେଉଁ ସଂଖ୍ୟା ଗୁଡ଼ାକ ରହିବ ସେସବୁ ପ୍ଲସ୍ ବାଲା ସଂଖ୍ୟା, ମଝିରେ ଶୂନ। ତେଣୁ ଡାହାଣ ପଟେ +1, +2, +3, +4, +5, ଏମିତି ଅସୀମିତ ସଂଖ୍ୟା। ସବୁ ତ ଲେଖିପାରିବିନି, ତେଣୁ +5 କିମ୍ବା +6 ଯାଏଁ ଲେଖିଲି। ବାମ ପଟେ ସେମିତି ମାଇନସ୍ ସଂଖ୍ୟା ଗୁଡ଼ିକ ଲେଖିବି। ମାନେ ସଂଖ୍ୟା ଆମର ଦୁଇଟା ଭାଗରେ ବିଭକ୍ତ ହୋଇଛନ୍ତି, ପ୍ଲସ୍ ଆଉ ମାଇନସ୍, ମଝିରେ ରହିଲା ଶୂନ। ଆଉ ଏ ସଂଖ୍ୟା ମଧ୍ୟରେ ଦୂରତା ସମାନ। ତାମାନେ +1 +2 ଭିତରେ ଯାହା ଦୂରତା, -1 -2 ମଧ୍ୟରେ ମଧ୍ୟ ସେତିକି ଦୂରତା। ତୁମେ ସଂଖ୍ୟା ଗୁଡ଼ିକର ସୂଚକ ଏମିତି କହିବ, +1 ଏଇଠି, +2 ଏଇଠି, ସେମିତି ବୁଝିବା କଷ୍ଟ। ତେଣୁ ତୁମେ ତା'ର ନାଁ ଦେଇଦେବ ଓ, ଏ, ବି, ସି, ଡି। ଏ ଜାଗାରେ +1 ଅଛି, ବି ଜାଗାରେ +2 ଅଛି କି ଏଫ୍ ଜାଗାରେ -2 ଅଛି। ଏମିତି ସୂଚକ ମାନେ ଦେଖେଇବା ପାଇଁ ବା ବୁଝେଇବା ପାଇଁ ବା ଆମେ ଏମିତି ନାଁ ଦେଇପାରିବା। ମନେକର ତୁମକୁ କୁହାଗଲା +2 କିଏ, ତୁମେ କହିବ ବି ସୂଚକ ହେଲା +2। ସେମିତି ସି ପାଇଁ, ଡି ପାଇଁ। ମନେକର ଇ +5 ଦେଖାଅ ସଂଖ୍ୟା ରେଖାରେ, ତୁମେ ସେଇଠି ଲେଖିବ ଇ ହେଉଛି +5। ସେମିତି ଏଫ୍ ମନେକର -2, -2 ସଂଖ୍ୟା ରେଖାରେ କେଉଁ ଜାଗାରେ ଅଛି ଦେଖାଅ, ସେଇ ଜାଗାରେ ତୁମେ କହିବ ଏଫ୍ ସୂଚକ ହେଲା -2। ଏବେ ଆମେ ଦେଖିବା ପ୍ରକୃତ ଭଗ୍ନାଂଶ। ଏବେ ଭଗ୍ନ ସଂଖ୍ୟା ଆଡ଼ିକି ଯିବା। ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଦେଖିଲେ, ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା କେମିତି। ଏଠି ମୁଁ ଯେଉଁ ଭଗ୍ନାଂଶ ଗୁଡ଼ାକ ଲେଖିଲି, ଏସବୁ ଗୁଡ଼ାକ ହେଉଛି ପ୍ରକୃତ ଭଗ୍ନାଂଶ। ତେଣୁ ଆମେ ଏବେ ଜାଣିବା ପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଆମେ କେମିତି ଦେଖାଉ। ମନେ ରଖ, ପ୍ରକୃତ ଭଗ୍ନାଂଶ ସବୁବେଳେ 0ରୁ +1 ଆରି ଭିତରେ ପ୍ରକୃତ ଭଗ୍ନାଂଶ ଗୁଡ଼ାକ ରହିବ। ଆଉ ଯଦି ମାଇନସ୍ ହେଇଥିବ, ତାହେଲେ 0ରୁ -1 ଭିତରେ ରହିବ। ଆମେ ଏଠି କେବଳ ପ୍ଲସ୍ ବିଷୟରେ ଜାଣିବା, ବଡ଼ କ୍ଲାସ୍ରେ ମାଇନସ୍ କଥା ଜାଣିବା। ତେଣୁ 1/2 ମାନେ 0କୁ 1କୁ ଦୁଇ ଭାଗ କରିଦେଲେ ମଝିଟା ହେଲା 1/2। ତାପରଟା ମନେକର 1 ବିଭକ୍ତକ 3 ଅଛି, ତାହେଲେ ସେଇ 0 ଆଉ +1 ସେଇଟାକୁ ହିଁ ତିନି ଭାଗ କରାହେବ। ଯେତେ ପ୍ରକୃତ ଭଗ୍ନାଂଶ, ବଡ଼ ସଂଖ୍ୟା ହେଉ ସାନ ସଂଖ୍ୟା ହେଉ, ସବୁ ସେଇ 0 ଆଉ +1 ଭିତରେ ରହିବେ। ତେଣୁ 1/3, ସେଇ 0 ଆଉ 1କୁ ତିନି ଭାଗ କରିଦେବା। 1/3 ମାନେ ତିନି ଭାଗରୁ ଭାଗେ, ତିନି ଭାଗରୁ ଭାଗେ ଯେଉଁଠୁ ହେଲା ଶୂନ ଠାରୁ ନେବା, ଶୂନରୁ ଡାହାଣ ପଟକୁ ସେଇ ଜାଗାକୁ ଦେଖିକିରି ସେଠି ଲେଖିବା 1/3। ଆଉ ତା'ର ସୂଚକ ହେଲା ଏ। ତାମାନେ ଏ ସୂଚକଟା ଆମର 1/3କୁ ଦର୍ଶାଉଛି। ଶୂନ ପଟୁ ବା 0 ପଟୁ ଆମେ ଗଣିକି ଲେଖିବା, ବାମ ପଟୁ ଡାହାଣକୁ ଯିବା। ତାପର ସଂଖ୍ୟାଟା ହେଲା 1/4। ତେଣୁ ମାଇନସ୍ ପଟେ ବେଶୀ ସଂଖ୍ୟା କିଛି ନାହିଁ ବୋଲି ମୁଁ ସଂଖ୍ୟା ରେଖାରେ ମାଇନସ୍ରେ କେବଳ -1 ଲେଖିଲି, ଡାହାଣ ପଟେ +1 +2। ଆମର ପ୍ରଶ୍ନରେ ପ୍ଲସ୍ ସଂଖ୍ୟା ବେଶୀ ବୋଲି ମୁଁ ପ୍ଲସ୍ ସଂଖ୍ୟା ବେଶୀ ଲେଖିଲି। ତାପର ଭଗ୍ନାଂଶଟା ହେଲା 2/5। 2/5 ଯେଉଁ ନେଇଛି ଆମେ, 0 ଆଉ +1 ଏଇଟାକୁ ମୁଁ ପାଞ୍ଚ ଭାଗ କଲି। ପାଞ୍ଚ ଭାଗରୁ ଦୁଇ ଭାଗ ଯେଉଁଟା, ମାନେ ଜିରୋରୁ ଡାହାଣ ପଟକୁ ଟୁ ଭାଗ, ସେଇଟା ହେଲା 2/5, ଦୁଇ ବିଭକ୍ତକ ପାଞ୍ଚ। ଆଉ ତା'ର ସୂଚକ ହେଲା ଏ। ଏବେ ଦେଖିବା ଅପ୍ରକୃତ ଭଗ୍ନାଂଶ ଥିଲେ ଆମେ ତାକୁ କେମିତି କରିବା। ଅପ୍ରକୃତକୁ ଆମେ କ'ଣ କରିବା? ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାପରେ କରିବା। ପିଲାମାନେ ମନେ ରଖିବ, ଯେତିକ ପ୍ରକୃତ ଭଗ୍ନାଂଶ ସବୁଗୁଡ଼ାକ 0ରୁ +1 ଭିତରେ ଆସିବେ ପ୍ଲସ୍ ସଂଖ୍ୟାରେ, ମାଇନସ୍ରେ ସେମିତି 0ରୁ -1। ଆଉ ଅପକୃତ ଭଗ୍ନାଂଶ ଆମେ ପ୍ରଥମେ ମିଶ୍ର କରିଦେବା। ମିଶ୍ର କଲା ପରେ ଆମକୁ ବୁଝିବାକୁ ସହଜ ହେବ। 5 ବିଭକ୍ତକ 2କୁ ମିଶ୍ର ଭଗ୍ନାଂଶ କଲେ 2 ଦୁଣେ 4, 1, 5 ବିଭକ୍ତକ 2, ତାମାନେ 2 ପୂର୍ଣ୍ଣ 1 ବିଭକ୍ତକ 2 ହେଲା ଆମର ମିଶ୍ର ଭଗ୍ନାଂଶଟି। ମିଶ୍ର ଭଗ୍ନାଂଶର ଯେଉଁ ପୂର୍ଣ୍ଣ ସଂଖ୍ୟାଟା +2, ପୂର୍ଣ୍ଣ ତାମାନେ ପୁରି ଯାଇଛି। ତେଣୁ 0ରୁ +2 ଯାଏଁ ଆମର ହେଇଗଲା ସେ 2। ତାପରେ ଦେଖିବା 1 ବିଭକ୍ତକ 2 ପାଇଁ କାହାକୁ ନେବା। 2 ଆଉ 3 ପରର ଯେଉଁ ଘରଟା ରହିଲା ତାକୁ ସମାନ ଦୁଇ ଭାଗ କରିକି ସେଥିରୁ ଅଧେ ନେବା। 1/2 ମାନେ ଅଧା ନା। ତେଣୁ 0ରୁ +2 ଯାଏଁ ଆମର 2 ହେଇଗଲା, ଏ 1/2ଟା ହେଲା ଏଇତିକ। ତେଣୁ 0ରୁ ଏଇ ଯାଏଁ ହେଲା 2, ଏଇତିକ ହେଲା 1/2। ତେଣୁ ଏଇଟା ହେଲା ଆମର 2 ପୂର୍ଣ୍ଣ 1 ବିଭକ୍ତକ 2।
ଆମେ ୟାକୁ ଯେକୌଣସି ସୂଚକ ଏ, ବି, ସି, ତୁମ ଯାହା ଇଚ୍ଛା ତୁମେ ଲେଖିପାରିବ। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର 3 ପୂର୍ଣ୍ଣ 2 ବିଭକ୍ତକ 4। ତାମାନେ 3 ଯାଏ ଆମେ ଲେଖିବା, ତାପର ଘରକୁ ଆମେ 4 ଭାଗ କରିକି 2 ଭାଗ ନେବା। ତେଣୁ 0ରୁ ଡାଇରେକ୍ଟ 3 ଯାଏଁ ପଳେଇ ଆସ। ଏବେ କ'ଣ କରିବା? 3 4 ଯେଉଁ ଘର ତାକୁ 4 ଭାଗ କରିବା, 4 ଭାଗରୁ ଆମେ 2 ଭାଗ ନେବା। ଯେଉଁଠି 2 ଭାଗ ହେଲା ସେଇଟା ହେଲା 2 ବିଭକ୍ତକ 4। 3 ପୂର୍ଣ୍ଣ 2 ବିଭକ୍ତକ 4। ଏବେ ପିଲାମାନେ ବୁଝିପାରିଲ? ଏବେ ଆମର ଚାପ୍ଟର ଷ୍ଟାର୍ଟ କରିବା। 1 ନମ୍ବର ଅଭ୍ୟାସ କାର୍ଯ୍ୟ 5.3। ଉପରିସ୍ଥ ସଂଖ୍ୟାରେଖାରେ 0 1କୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଏ ସଂଖ୍ୟାରେଖାର ଅଂଶକୁ ସମାନ 10 ଭାଗରେ। ଦେଖ, 0 ଆଉ +1 ଅଂଶକୁ ସମାନ 10 ଭାଗ। ଏଇ 0 ଏପଟେ 1, ମଝିରେ ଯେଉଁ ଏ ବି ସି ଡି ଏମିତି ରହିଲା, ଇଏ ସମାନ 10 ଭାଗ କରାଯାଇଛି। ଆଉ 1 2 ମଧ୍ୟବର୍ତ୍ତୀ କି 5 ଭାଗ କରାଯାଇଛି, ଯାହାକୁ ଜେ କେ ଏଲ୍ ସରି ସମାନ 4 ଭାଗରେ ବିଭକ୍ତ କରାଯାଇଛି। ଏବେ ବିଭାଜକ ବିନ୍ଦୁ ଗୁଡ଼ିକୁ ଏ ବି ସି ନାମ ଦିଆଯାଇଛି। ଏ ବି ସି ଡି ଏସବୁ ହେଲେ ଗୋଟେ ଗୋଟେ ବିଭାଜକ ବିନ୍ଦୁ। ଦେଖିବା ଏ ଦ୍ୱାରା ସୂଚିତ ସଂଖ୍ୟା କିଏ? ଆମେ ଜାଣିଲେ 0ରୁ 1 ହେଲା 10 ଭାଗ, ସେଥିରୁ 0ରୁ ଏ ବା ଏଟା ହେବ କେତେ ଭାଗ? ଭାଗେ। 10 ଭାଗରୁ ଭାଗେ ମାନେ 1/10। ତେଣୁ ଏ ଦ୍ୱାରା ସୂଚିତ ସଂଖ୍ୟା ହେଲା 1/10। ସେମିତି ସି ଦ୍ୱାରା ସୂଚିତ ସଂଖ୍ୟା କେତେ ହେବ? ସି ପାଖକୁ ହେଲା ବେଳକୁ 3 ଘର ହେଲାଣି, ଏ ବି ସି, ତେଣୁ 3/10 ବା 3 ଭାଗ 0ରୁ। ଗ ନମ୍ବର, ଇ ଦ୍ୱାରା ସୂଚିତ ସଂଖ୍ୟା କେତେ? ସେମିତି ଗଣ ଏ ବି ସି ଡି ଇ 5 ଭାଗ ହେଉଛି, ତାମାନେ 5/10, 10 ଭାଗରୁ 5 ଭାଗେ। ତାପରଟା ଜି, ଜି ହେଲେ 7 ହେବ, 2 ଘର ଅଧିକା, 7 ବିଭକ୍ତକ 10, 10ରୁ 7 ଘର ବା 7 ଭାଗ ହେଇଛି। ତାପରଟା ହେଲା I, I ହେଉଛି 10ରୁ ଗୋଟିଏ ପଛ, ତାମାନେ 9 ବିଭକ୍ତକ 10, 10 ଭାଗରୁ 9 ଭାଗେ ଘରଟି ହେଉଛି I. ଏବେ ଦେଖିବା କେ ଦ୍ୱାରା ସୂଚିତ ସଂଖ୍ୟା। ଏବେ ଦେଖ 1 ଆଉ 2 ତା ମଝିରେ ତାକୁ ସମାନ 4 ଭାଗ କରାଗଲା। କେ ହେଉଛି 4 ଭାଗ ଭିତରୁ ପ୍ରଥମ 2 ଭାଗରେ ପଡ଼ୁଛି କେ। ତେଣୁ 1 ଯାଏ ଆମେ ପଳେଇ ଆସିଲେ, 1ଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା। 1 ପରେ ଆଉ 2ଟା ଘର ମାନେ 4 ଭାଗରୁ 2 ଭାଗ, ତେଣୁ 1 ପୂର୍ଣ୍ଣ 2 ବିଭକ୍ତକ 4। ତେଣୁ କେ ଦ୍ୱାରା ସୂଚିତ ସଂଖ୍ୟା ହେଲା 1 ପୂର୍ଣ୍ଣ 2 ବିଭକ୍ତକ 4 ବା 4 ଭାଗରୁ 2 ଭାଗ। ତାପରେ ବି ଦ୍ୱାରା ସୂଚିତ ସଂଖ୍ୟା, ଏ ଯଦି ହେଲା 1/10 ତାହେଲେ ବି କେତେ ହେବ? 2 ଭାଗ, 10 ଭାଗରୁ 2 ଭାଗ, ତେଣୁ ବି ଆମର କେତେ ହେବ? 2/10। ତାପରେ ସି ହେଲା 3/10, ତାହେଲେ ଡି କେତେ ହେବ? ଡି ଦ୍ୱାରା ସୂଚିତ ସଂଖ୍ୟା ଡି ହେଲା ଆମର 4 ଘର, 4/10। ଇ ହେଲା 5/10। ସେମିତି ଏଫ୍ କେତେ ହେବ? ଏଫ୍ ବେଳକୁ ଆମର 6ଟି ଘର ହେଉଛି, 6/10। ସେମିତି ଜି ହେଲା 7/10। ଏଚ୍ କେତେ ହେବ? 8/10 ଗଲା। ତାପରେ ଏବେ ଦେଖିବା ଜେ ଦ୍ୱାରା ସୂଚିତ ସଂଖ୍ୟା କେତେ। ଜେ ହେଉଛି 1/2କୁ ଯେଉଁ 4 ଭାଗ କରାଯାଇଛି ତାର ପ୍ରଥମ ଘର ବା 4 ଭାଗରୁ ପ୍ରଥମ ଭାଗ, ତେଣୁ ସେଇଟା କେତେ ହେବ? 1 ପୂର୍ଣ୍ଣ 1 ବିଭକ୍ତକ 4। 1 ପୂର୍ଣ୍ଣ କାହିଁକି? ଆମେ 0ରୁ 1 ଯାଏଁ ପଳେଇ ଆସିଲେ ସେଟା ହେଲା 1 ପୂର୍ଣ୍ଣ। ତାପର ଘରକୁ 4 ଭାଗ କରାଯାଇଛି, 4 ଭାଗରୁ ଭାଗେ ନିଆଯାଇଛି, ଭାଗେଟା ହେଲା ଜେ। ତେଣୁ ଆମେ ଲେଖିବା 1 ପୂର୍ଣ୍ଣ 1 ବିଭକ୍ତକ 4। ତାପରେ ଦିଆଗଲା ଏଲ୍ ଦ୍ୱାରା ସୂଚିତ ସଂଖ୍ୟା କେତେ? ଏଲ୍ ସେମିତି 1 ପୂର୍ଣ୍ଣ 3 ବିଭକ୍ତକ 4, 4 ଭାଗରୁ 3 ଭାଗ। ଏବେ ଦେଖିବା ତାପର ନମ୍ବର ପ୍ରଶ୍ନ। ନିମ୍ନ ସଂଖ୍ୟାରେଖା ଗୁଡ଼ିକୁ ସଂଖ୍ୟାରେଖାରେ ସ୍ଥାପନ କର। ଆମେ ଏବେ ସଂଖ୍ୟାରେଖା କରିକି ଏଇ ଅଙ୍କ ଗୁଡ଼ିକୁ ସ୍ଥାପନ କରିବା, ବହୁତ ସହଜ। ପ୍ରଥମ ନମ୍ବର ହେଲା 3 ବିଭକ୍ତକ 4। 3 ବିଭକ୍ତକ 4 ମାନେ ପ୍ରଥମେ ଆମେ କ'ଣ କରିବା, ଯେହେତୁ ପ୍ଲସ୍ରେ ସଂଖ୍ୟାଟା ଅଛି ତେଣୁ ପ୍ଲସ୍ ସଂଖ୍ୟା ଟିକେ ଅଧିକା ଲେଖିବା, ମାଇନସ୍ ସଂଖ୍ୟା ଟିକେ କମ୍। ତେଣୁ 3 ବିଭକ୍ତକ 4 ହେଲା ପ୍ରକୃତ ଭଗ୍ନାଂଶ। ତେଣୁ 0 ଆଉ +1 ଭିତରେ ଆମେ ସମାନ 4 ଭାଗ କଲେ 3 ଭାଗ ଯେଉଁଟା ସେଠି ଲେଖିଲେ 3/4 ଆଉ ସୂଚକ ଦେଲେ ଏ। ଏବେ ଲେଖିବା ଅତଏବ ଏ ଚିହ୍ନଟି ବା ଏ ସୂଚକଟି 3 ବିଭକ୍ତକ 4 କି ଦର୍ଶାଉଛି ବା ଚିହ୍ନାଉଛି। ପ୍ରକୃତ ଭଗ୍ନାଂଶ ସବୁ ଯେତେ ବଡ଼ ସଂଖ୍ୟା ହେଲେ ବି ସବୁଗୁଡ଼ାକ 0ରୁ +1 ଭିତରେ ରହିବ। ଏଇଟା ହେଲା ଗୋଟେ ମିଶ୍ର ଭଗ୍ନାଂଶ 1 ପୂର୍ଣ୍ଣ 1 ବିଭକ୍ତକ 3।
ତେଣୁ ପ୍ଲସ୍ ପଟେ ଟିକେ ଅଧିକା ସଂଖ୍ୟା ଲେଖିବା, 1 ପୂର୍ଣ୍ଣ, ତାମାନେ ଆମେ 0ରୁ 1 ଯାଏ ପଳେଇ ଆସିଲେ। ତାପରେ ହେଲା 1 ବିଭକ୍ତକ 3, ତାମାନେ ତା ପର ଘରକୁ ସମାନ 3 ଭାଗ କରିବା। 1/3 ହେଲା ଏଇଟା 3 ଭାଗରୁ ଭାଗେ, ତେଣୁ ଏଇଟା ହେଲା 1 ପୂର୍ଣ୍ଣ 1 ବିଭକ୍ତକ 3। ଆର ସୂଚକ ହେଲା ଏ, ଏ ବି ସି, ତୁମେ ଯାହା ସୂଚକ ଲେଖିଲେ ଚଳିବ। ଲେଖିବା ଅତଏବ ଏ ଚିହ୍ନଟି 1 ପୂର୍ଣ୍ଣ 1 ବିଭକ୍ତକ 3କୁ ସୂଚିତ କରୁଅଛି। ତାପର ନମ୍ବରଟା ହେଲା ସେମିତି 2 ପୂର୍ଣ୍ଣ 1 ବିଭକ୍ତକ 4। ଏଇଟା ମଧ୍ୟ ସେମିତି ସଂଖ୍ୟା ରେଖାଟି ଅଙ୍କନ କରିବା। 2 ପୂର୍ଣ୍ଣ ମାନେ ଆମେ କ'ଣ କରିବା ନା 2 ଯାଏଁ ସେମିତି ପଳେଇବା, ମାନେ ହିସାବ କରିବା ଆମେ 2 ଯାଏଁ ପଳେଇ ଆସିଲେ। ଏବେ ତାପର ଘରକୁ 1/4 ହିସାବରେ କରିବା। ତେଣୁ 0ରୁ 1 2, ଆଉ 1/4 ମାନେ 2 3 ଘରକୁ ସମାନ 4 ଭାଗ ହେବ। 4 ଭାଗରୁ ଭାଗେ, ଏଇଟା ହେଲା 1/4, ତାମାନେ 2 ପୂର୍ଣ୍ଣ 1 ବିଭକ୍ତକ 4। ଏବେ ଲେଖିବା ଏଇଟା ହେଲା ସି ସୂଚକାଙ୍କ। ଏବେ ଲେଖିବା ଅତଏବ ସି ଚିହ୍ନଟି 2 ପୂର୍ଣ୍ଣ 1 ବିଭକ୍ତକ 4କୁ ସୂଚିତ କରୁଅଛି। ବା ଦର୍ଶାଉଛି। ତାପର ନମ୍ବର 3 ପୂର୍ଣ୍ଣ 1 ବିଭକ୍ତକ 3, ସେଇଟା ମଧ୍ୟ ସେମିତି ସଂଖ୍ୟା ରେଖାଟି ଅଙ୍କନ କରିବା। 0 +1 +2 +3 +4। ଏଠି ଟିକେ ଅଧିକା ନେବାକୁ ପଡ଼ିଲା, କାରଣ 3 ଯାଏଁ ଆମକୁ ପୂର୍ଣ୍ଣ ସଂଖ୍ୟା ମିଳିଗଲା। ତାପରେ ହେଲା 1 ବିଭକ୍ତକ 3, ଏଟାକୁ 3 ଭାଗ କରିବା, ଭାଗେର ଏଇ ଘରଟି ହେଲା 1/3। ତେଣୁ ଏଇ ଚିହ୍ନଟା ହେଲା ଆମର 3 ପୂର୍ଣ୍ଣ 1 ବିଭକ୍ତକ 3, 3 ଭାଗରୁ ଭାଗେ। ତାର ସୂଚକ ଆମେ ଦେଲେ ଡି। ଏବେ ଲେଖିଦେବା ଅତଏବ ଡି ଚିହ୍ନଟି ବା ଡି ସୂଚକଟି 3 ପୂର୍ଣ୍ଣ 1 ବିଭକ୍ତକ 3କୁ ଦର୍ଶାଉଛି ବା ସୂଚାଉଛି। ତାପରେ ହେଲା 1 ନମ୍ବର 4 ପୂର୍ଣ୍ଣ 1 ବିଭକ୍ତକ 2। ତେଣୁ ଆମେ ସଂଖ୍ୟା ରେଖାଟି ଅଙ୍କନ କରିବା, ଅଧିକା ସଂଖ୍ୟା ନେବା। 0 +1 +2 +3 +4 +5 ଏମିତି ନେଲେ। ଏବେ କ'ଣ କରିବା, ଏପଟେ ହେଲା -1, 4 ଯାଏ ଆମେ ପଳେଇ ଆସିଲେ ପୂର୍ଣ୍ଣ ସଂଖ୍ୟା। ତାପରେ ଏଇଟା ହେଲା 2 ଭାଗରୁ ଭାଗେ 1 ବିଭକ୍ତକ 2, ତାମାନେ 4 ପୂର୍ଣ୍ଣ 1 ବିଭକ୍ତକ 2। ଏବେ ଲେଖିବା ଅତଏବ ଡି ସୂଚକଟି 4 ପୂର୍ଣ୍ଣ 1 ବିଭକ୍ତକ 2କୁ ସୂଚାଉଅଛି। ତାପର ନମ୍ବର, ସଂଖ୍ୟାରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ? 0 ଆଉ 1, ତା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ରହିବେ। ସଂଖ୍ୟାରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2 ପୂର୍ଣ୍ଣ 1 ବିଭକ୍ତକ 5, 2 ଆଉ 3 ମଧ୍ୟରେ ରହିଲା। ଯେହେତୁ 1 ବିଭକ୍ତକ 5, 5 ଭାଗ ହେଇକି ଏକ ଭାଗ ନିଆଯିବ, ତେଣୁ 2 ପର ଘର କିଏ? 2 3। ଏବେ ଦେଖିବା 15 ବିଭକ୍ତକ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବାକୁ ହେବ? ପ୍ରଥମ ଷ୍ଟେପ୍ ହେଲା ମିଶ୍ର ଭଗ୍ନାଂଶ କରିବା। ତାପରେ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15/4 ଅବସ୍ଥିତ? ଆକୁ ମିଶ୍ର କଲେ ହେବ 3 ପୂର୍ଣ୍ଣ 3 ବିଭକ୍ତକ 4, 4 3 12, 3 15 ବିଭକ୍ତକ 4। ତାମାନେ 3 ଆଉ 4 ମଧ୍ୟରେ ଏଇଟା ରହିବ, ବା 3 ଓ 4 ମଧ୍ୟରେ 15 ବିଭକ୍ତକ 4 ଅବସ୍ଥିତ। ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟାର ଅଂଶକୁ କେତେ ସମାନ ଭାଗରେ ବିଭକ୍ତ କରିବାକୁ ପଡ଼ିବ? 3 ତ ପୂର୍ଣ୍ଣ ସଂଖ୍ୟା, ଆମେ 3/4 କି ଯେଉଁ ଭାଗ କରିବା ତା କେତେ ଭାଗରେ ଭାଗ କରାଯିବ? ସମାନ 4 ଭାଗ କରାଯିବ। ତେଣୁ ଏଠି ଲେଖିବା 4 ଭାଗରେ ବା 4 ସମାନ ଭାଗ କରାଯିବ, କରିବାକୁ ହେବ। ଘ ନମ୍ବର, 15/4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାରେ ଦର୍ଶାଅ। ତେଣୁ 15 ବିଭକ୍ତକ 4କୁ ମିଶ୍ର କଲେ ସେଟା କେତେ ହେବ? 3 ପୂର୍ଣ୍ଣ 3 ବିଭକ୍ତକ 4। ଏବେ ଆମେ ଏଇଟାକୁ ସଂଖ୍ୟା ରେଖାରେ ଦର୍ଶାଇବା। ଏବେ ଏଇଠି ସଂଖ୍ୟା ରେଖାଟି ଅଙ୍କନ କରୁଛି, 0 +1 +2 +3 +4 ଏଇଭଳିଆ। ବାଁ ପଟେ ହେଲା -1 -2 ଏଇଭଳିଆ। ତେଣୁ ସଂଖ୍ୟା ରେଖାରେ ଦର୍ଶାଇଲେ 3 ପୂର୍ଣ୍ଣ, ଆଗ ଏଇଠି ଉପରେ ଲେଖିଦେବା 15 ବିଭକ୍ତକ 4 ସମାନ 3 ପୂର୍ଣ୍ଣ 3 ବିଭକ୍ତକ 4। 3 ପୂର୍ଣ୍ଣ ମାନେ ଆମେ +3 ଯାଏଁ ପଳେଇ ଆସିବା।
ତା ପର ଘରକୁ ବା 3 4ର ଯେଉଁ ମଝି ଘରଟା, ତାକୁ ଚାରି ଭାଗ କରି ସେଥିରୁ ତିନି ଭାଗକୁ ହିସାବକୁ ନେବା। ଏଇଟା ହେଲା 3 ବିଭକ୍ତକ 4। ତାମାନେ 3 ପୂର୍ଣ୍ଣ 3 ବିଭକ୍ତକ 4। ଆର ସୂଚକ ଆମେ ଏ, ବି, ସି ଯାହା ଇଚ୍ଛା ଗୋଟେ ଲେଖିଦେବା। ଏବେ ଆମେ ତଳେ ଲେଖିଦେବା, ଅତଏବ ସି ସୂଚକଟି 3 ପୂର୍ଣ୍ଣ 3 ବିଭକ୍ତକ 4କୁ ଦର୍ଶାଉଛି ବା ସୂଚାଉଛି। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.